ଯଯାତି କେଶରୀ ଚଲେଇଥିଲେ। ଜନସାଧାରଣ ପ୍ରଭୁ ଲିଙ୍ଗରାଜ, ଭଉଣୀ ରୁକୁଣା ଏବଂ ବାସୁଦେବଙ୍କୁ ଦର୍ଶନ କରୁଥିଲେ। ଏ ବର୍ଷ ଏ କରୋନା ପାଇଁ ପୃଥିବୀ ହଲଚଲ, ସାଂଘାତିକ ପରିସ୍ଥିତି। ପୃଥିବୀ ଆମର ଆମେରିକାଠୁ ଆରମ୍ଭ କରି ଇଂଲଣ୍ଡ, ସ୍ପେନ୍, ଜର୍ମାନ, ଇଟାଲୀ ସାଂଘାତିକ ପରିସ୍ଥିତି। ଭାରତ ସ୍ଥିତି ଭଲ, ଆମ ଓଡ଼ିଶାର ସ୍ଥିତି ଖୁବ୍ ଭଲ। ତିନୋଟି ଏପର୍ଯ୍ୟନ୍ତ ମରିନାହାନ୍ତି କେହି, ଭଲ ଅବସ୍ଥାରେ ଅଛନ୍ତି। ତା ସତ୍ତ୍ୱେ ସରକାର କହିଲେ ଧର୍ମ କାର୍ଯ୍ୟକ୍ରମକୁ ଆମେ ପ୍ରଶ୍ରୟ ଦେବୁନି। କ'ଣ ଦିଲ୍ଲୀରେ ଗୋଟେ ମସଜିଦରେ ବହୁତ ଲୋକ ମରିଗଲେ, କହିଲେ ଆମେ ଆଲାଉ କରିବୁନି, ରୁକୁଣା ରଥ ହେଇପାରିବନି। ଜନସାଧାରଣଙ୍କୁ ହାତ ଯୋଡ଼ି ମୋତେ କମିଶନର ପୋଲିସ, ମୁଁ ସେବାୟତ ବଡ଼ୁ ନିଯୋଗର ସେକ୍ରେଟାରୀ, ବାମୁଣ ନିଯୋଗ ସେକ୍ରେଟାରୀ, ସମର୍ଥା ନିଯୋଗ ସେକ୍ରେଟାରୀ, ପୂଜା ପଣ୍ଡା ନିଯୋଗ ସେକ୍ରେଟାରୀ ସମସ୍ତଙ୍କୁ ସାଥିରେ ନେଇକି ଯାଇଥିଲି। ସିଧା ହାତ ଯୋଡ଼ିକି କମିଶନ ମନା କରିଦେଲା, ଆମେ କରିପାରିବୁନି କି ରଥ ଚାଲିପାରିବନି। ଚିଫ୍ ସେକ୍ରେଟାରୀଙ୍କୁ ଆସି ଦେଖା କଲି, ପରମ୍ପରାଟା ରହୁ, ଖାଲି ପୂଜାଟା ହଉ, ରଥ ପୂଜା ହଉ, ଠାକୁର ରଥରେ ପୂଜା କରନ୍ତୁ। ଏ ବାମୁଣ 5-7 ଜଣ ନେଇକିରି ପୁରୀରେ ଯେମିତି ଗଲେ ମାଉସୀ ମନ୍ଦିରକୁ ଯାଆନ୍ତୁ, ବାହୁଡ଼ାଟା ହଉ, ସେଥିରେ ବି ସେ ରାଜି ହେଲେନି। କହିଲେ ରିଜିନାଲ କୌଣସି ଧାର୍ମିକ ଅନୁଷ୍ଠାନକୁ ପ୍ରଶ୍ରୟ ଦିଆଯିବ ନାହିଁ। ସେଥିପାଇଁ DCP ଆଉ କଲେକ୍ଟର ରେସ୍ପନ୍ସିବୁଲ୍। ଚିଫ୍ ସେକ୍ରେଟାରୀ କହିଲେ ଏଇଟା ଭାରତ ସରକାର ଅର୍ଡ଼ର, ଆମେ ମାନିପାରିବୁନି, ଆପଣମାନଙ୍କୁ ଅନୁରୋଧ ରଥ ଏଥର ରୁକୁଣା ରଥ ବନ୍ଦ। ସମସ୍ତେ ଆମେ ମର୍ମାହତ, କିନ୍ତୁ ଆମେ ଅନୁରୋଧ କରୁଛୁ, ହେ ସରକାର, ଭାରତ ସରକାର, ଓଡ଼ିଶା ସରକାର, ତମେ ରଥ ତିଆରି ସାରିଛି, ପ୍ରତିଷ୍ଠା କରିଦିଅ, ଲିଙ୍ଗରାଜ ଆଣି ରଥ ଉପରେ ବସେଇ ଦିଅ। ସେଇ ସେବାୟତମାନେ ନିଜେ ମୂର୍ତ୍ତିକି ନେଇକି ସାଥିରେ ମାଉସୀ ମନ୍ଦିର ଆସିବେ, 4 ଦିନ ପୂଜା କରିବେ, 10-12 ଜଣ ଭିତରେ ଫେରେ ଫେରେଇ ନେଇଯିବେ। ସେବାୟତମାନେ ରାଜି ଏସବୁ କାମ କରିବା ପାଇଁ। ସେଥିରେ ସରକାର ପ୍ରସ୍ତୁତ ନୁହେଁ। ସରକାର କହୁଛନ୍ତି କୌଣସି ଧାର୍ମିକ ପ୍ରୋଗ୍ରାମକୁ ସୁଯୋଗ ଦିଆଯିବ ନାହିଁ।